ଜୟ ଜଗନ୍ନାଥ ପ୍ରଭୁ। Thanks job YouTube channel ତରଫରୁ ସବୁ ପିଲାମାନଙ୍କୁ welcome. ମୁଁ ଆଶା କରୁଛି ଆପଣମାନେ ଭଲ ଥିବେ ଏବଂ ନିଜ ନିଜ ପ୍ରସ୍ତୁତି ଠିକ୍ ହିସାବରେ ଚଲେଇ ରଖିଥିବେ। ସବୁଦିନ ଭଳି ଆଜି ମଧ୍ୟ ଆମେ ଆପଣଙ୍କ ପାଖକୁ ଏକ ନୋଟିଫିକେସନ୍ ନେଇ ଆସିଛୁ ରେଲୱେ ତରଫରୁ, ଅର୍ଥାତ୍ ଟେକ୍ନିସିଆନ୍। ଏଥିରେ ଆପଣମାନେ ଯଦି +2 ପାସ୍ କରିଛନ୍ତି, ତେବେ ଆପଣମାନେ ଫର୍ମ ପକାଇପାରିବେ ଏବଂ ଯଦି ITI pass କରିଛନ୍ତି, ତେବେ ମଧ୍ୟ ଆପଣମାନେ ଫର୍ମ ପକାଇପାରିବେ। ଏହି ଭିଡ଼ିଓ ମାଧ୍ୟମରେ ଆମେ ସମ୍ପୂର୍ଣ୍ଣ ତଥ୍ୟ ଦେବା ପାଇଁ ଯାଉଛୁ। ଆପଣମାନଙ୍କର ଷ୍ଟାର୍ଟିଂ ଡେଟ୍ କେବେ ହେଉଛି, ଅର୍ଥାତ୍ ଫର୍ମ ପକାଇବା ଡେଟ୍ କେବେ ହେଉଛି ଏବଂ ଲାଷ୍ଟ ଡେଟ୍ କେତେ ରହୁଛି, ତା ଡିଟେଲ୍ସ ମାଧ୍ୟମରେ ଆମେ ଜଣେଇଦେବୁ। ଏବଂ ଏଜ୍ କ୍ରାଇଟେରିଆ କେତେ ରହୁଛି ନା, ଏଜ୍ ଯଦି ଆପଣମାନଙ୍କର 18 ବର୍ଷରୁ 33 ବର୍ଷ ଭିତରେ ଅଛି, ତେବେ ଆପଣମାନେ ଫର୍ମଟି ପକାଇପାରିବେ। ଯଦି ପ୍ରଥମ ଥର ପାଇଁ ଆମ thanks job YouTube channel ଦେଖୁଛନ୍ତି, ତେବେ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ତା ପାଖରେ ଥିବା ବେଲ୍ ଆଇକନ୍ଟି ମଧ୍ୟ ଦବାଇ ରଖନ୍ତୁ, କାରଣ ଆମେ ଅପଲୋଡ଼ କରୁଥିବା ଭିଡ଼ିଓଟି ଆପଣମାନେ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡ ସାର୍କେଲରେ ସେୟାର କରିବା ପାଇଁ ଭୁଲିବେନି, କାରଣ ଆପଣଙ୍କ ସାଙ୍ଗସାଥି ମଧ୍ୟ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ପାଇବେ। ଏବଂ ଗୋଟେ ଗୋଟେ ଲାଇକ୍ ମଧ୍ୟ ଦବିଦେବେ। ଆସନ୍ତୁ, ମୁଁ ଆପଣମାନଙ୍କ ପାଖକୁ ନେଇଯାଉଛି, ଆପଣମାନଙ୍କୁ ଦେଖିଦେବେ। ଏ ନୋଟିଫିକେସନ୍ ନମ୍ବରଟି ଦେଖନ୍ତୁ। ଏଇଟା ହେଉଛି ରେଲୱେ ତରଫରୁ ଆସୁଛି, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ରେଲୱେ ତରଫରୁ ଆସୁଛି। ଏଇଟା ହେଉଛି ତାର ଲେଟର୍ ନମ୍ବର। ଲେଟର୍ ନମ୍ବର ଯେ ରହୁଛି ଆପଣମାନଙ୍କୁ ଦେଖନ୍ତୁ, ଏଇଟା ଟୋଟାଲ୍ ରହୁଛି 70 ପେଜ୍ ଭିତରେ ରହୁଛି ଟୋଟାଲ୍। ତେଣୁ ମୁଁ ଆପଣମାନଙ୍କୁ ଡିଟେଲ୍ସ ଭାବରେ ଆପଣଙ୍କୁ ୟାର ସର୍ଟ ନୋଟିଫିକେସନ୍ ପାଖକୁ ଆପଣମାନଙ୍କୁ ବୁଝିବା ପାଇଁ ନେଇଯାଉଛି। ଆସନ୍ତୁ, ଯେହେତୁ ଆପଣମାନଙ୍କୁ ବୁଝିବା ପାଇଁ ମୁଁ ତାର ସର୍ଟ ନୋଟିଫିକେସନ୍ ପାଖକୁ ନେଇ ଆସିଲି। କ'ଣ ପାଇଁ ନା ଲଙ୍ଗ ନୋଟିଫିକେସନ୍ରେ 70 ପେଜ୍ ରହୁଛି, ସେଥିପାଇଁ ଆମେ ସର୍ଟ ନୋଟିଫିକେସନ୍ ପାଖକୁ ନେଇ ଆସିଲୁ, ଆପଣମାନଙ୍କୁ ବୁଝିବା ପାଇଁ ସୁବିଧା ହେବ। ଦେଖନ୍ତୁ, ଏଠି ଲେଖା ହେଇଛି RRB technician, RRB technician recruitment 2025, apply online form, 6238 ଗୋଟି ପୋଷ୍ଟ। ଆପଣଙ୍କର ଅନଲାଇନ୍ ଫର୍ମ ମାଧ୍ୟମରେ ପଡ଼ିବ। କେତେ ଗୋଟି ନା 6238 ଗୋଟି ପୋଷ୍ଟ ପାଇଁ। ତାପରେ ଏଠି ଲେଖିଲା ଦେଖନ୍ତୁ, "The Railway Recruitment Board, RRB, has release official notification", ମାନେ ଅଫିସିଆଲ ନୋଟିଫିକେସନ୍ ବାହାରିଛି 6238 ପୋଷ୍ଟ, ଟେକ୍ନିସିଆନ୍ ପୋଷ୍ଟ ପାଇଁ। ବୁଝିପାରିଲେ? ଅର୍ଥାତ୍ 6238 ଗୋଟି ପୋଷ୍ଟ ପାଇଁ ଆପଣମାନଙ୍କର ବାହାରିଲା। ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କ୍ୱାଲିଫିକେସନ୍ କେବଳ +2, କେବଳ ITI। ଆପଣମାନଙ୍କୁ ଦେଖିଦେବି, କେବଳ +2, କେବଳ ITI ଯଦି କରିଛନ୍ତି, ଫର୍ମଟି ଆପ୍ଲାଏ କରିପାରିବେ। ତାପରେ ଆପଣମାନେ ୟାର ଅଫିସିଆଲ ୱେବସାଇଟ୍ରେ ମଧ୍ୟ ଆପଣମାନେ ଯାଇକି ଭିଜିଟ୍ କରିପାରିବେ। ତେବେ ଆପଣଙ୍କ ଲାଷ୍ଟ ଡେଟ୍ କେବେ ରହୁଛି ନା, ଲାଷ୍ଟ ଡେଟ୍ ରହୁଛି ଆପଣଙ୍କୁ 28/7/2025। 28/7/2025 ରହୁଛି ଏହାର ଲାଷ୍ଟ ଡେଟ୍, ମାନେ ଫର୍ମର ଲାଷ୍ଟ ଡେଟ୍। RRB recruitment 2025 important date ଆସିଗଲା। ଡେଟ୍ ହେଉଛି ଏଇଟା ବାହାରିଛି 21/6/2025 ତାରିଖ ବାହାରିଛି। ଅନଲାଇନ୍ ଷ୍ଟାର୍ଟ କେବେ ହେଉଛି ନା, ଅନଲାଇନ୍ ଷ୍ଟାର୍ଟ ହେଉଛି 28/6/2025 ତାରିଖ ହେଉଛି ତା ଷ୍ଟାର୍ଟ ହେଉଛି ଆପଣମାନଙ୍କର ଫର୍ମ ପକେଇବା। ଫର୍ମ କ୍ଲୋଜିଂ ଡେଟ୍ କେବେ ରହୁଛି ନା 28/7/2025। 28/7/2025 ହେଉଛି ତାର କ୍ଲୋଜିଂ ଡେଟ୍, ଅର୍ଥାତ୍ ଫର୍ମ ପକେଇବାର ଲାଷ୍ଟ ଡେଟ୍ ରହୁଛି। ତାପରେ ରହୁଛି ଆପଣମାନଙ୍କର ଯଦି ପେମେଣ୍ଟ ଆପଣ ଲାଷ୍ଟ ଡେଟ୍ କରୁଛନ୍ତି, ତେବେ ପେମେଣ୍ଟଟା ଯଦି ପେମେଣ୍ଟ ଆପଣମାନେ 30/7 ପର୍ଯ୍ୟନ୍ତ ରହୁଛି ପେମେଣ୍ଟ କରିପାରିବେ। ଅର୍ଥାତ୍ 28 ତାରିଖ ହେଉଛି ଆପଣମାନେ ସବମିଟ୍ କରିଦେବେ, ଫର୍ମ ପକାଇ ସବମିଟ୍ କରିଦେବେ। ଯଦି ପେମେଣ୍ଟଟା ନ କରିଛନ୍ତି, ତେବେ ଆପଣମାନେ 30/7 ବେଳେ ଆପଣମାନେ ପେମେଣ୍ଟଟା କରିପାରିବେ। ଏ ପେମେଣ୍ଟ ମେଥଡ଼ କ'ଣ ରହୁଛି ନା ଆପଣମାନେ ଫୋନ୍ପେ, ଗୁଗୁଲ୍ ପେ ଏବଂ ଆପଣ ଭୀମ୍ UPI ମାଧ୍ୟମରେ ଆପଣମାନେ ଆପ୍ଲାଏ କରିପାରିବେ, ପେମେଣ୍ଟଟି ଆପଣମାନେ ଦେଇପାରିବେ। ଯଦି ଆପଣମାନଙ୍କର ଫର୍ମଟି ଭୁଲ ହେଇଯାଇଥାଏ, ମଡ଼ିଫାଏ, ଯଦି ଆପଣମାନଙ୍କ କୌଣସି ଭୁଲ ହେଇଯାଇଥାଏ, ଫର୍ମ ପ୍ରକାରେ ଭୁଲ ହେଇଯାଇଛି, ତେବେ ଆପଣମାନେ କ'ଣ କରିବେ ନା 1/8/2025ରୁ 10/8/2025 ଭିତରେ ଆପଣମାନେ କ'ଣ କରିବେ ନା ଫର୍ମଟାକୁ ରିଏଣ୍ଟ୍ରି କରିପାରିବେ। ଅର୍ଥାତ୍ ଆପଣମାନଙ୍କ ଯେଉଁଠି ଭୁଲ ହେଇଥିବ, ସେଠି ଆପଣମାନେ ସଂଶୋଧନ କରିପାରିବେ। ଏବଂ ତା ଡିଟେଲ୍ସ ଭାବରେ ଆପଣମାନେ କେବେଠୁ ଦେଖିପାରିବେ ନା ଫର୍ମଟା ଆପଣଙ୍କର ଠିକ୍ ଅଛି ନା ଭୁଲ ଅଛି ବା ଆପ୍ରୁଭାଲ୍ ହେଇଛି ନା ନାହିଁ, ତାହା ଆପଣମାନେ 11/8/2025ରୁ 15/8/2025, 15/8/2025 ଭିତରେ ଆପଣମାନେ ନିଜର ସାଇଟ୍କୁ ଯାଇ ଆପଣମାନେ ନିଜ ଲଗ୍ଇନ୍ କରିକି ଆପଣମାନେ ଦେଖିପାରିବେ ଆପଣଙ୍କର ଆପ୍ରୁଭାଲ୍ ହେଇଛି ନା ନାହିଁ। କଥା ବୁଝିପାରିଲେ? ତାପରେ ଆସନ୍ତୁ, RRB recruitment 2025 age limit, ଅର୍ଥାତ୍ ଏଜ୍ଟା କେମିତି ରହୁଛି ନା ମିନିମମ୍ ଟେକ୍ନିସିଆନ୍ ଗ୍ରେଡ୍ 1। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଏଇଠି ବୁଝିବି ଗ୍ରେଡ୍ 1 କ'ଣ ହେଲା। ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ନହେଲେ ଆପଣମାନେ ଅସୁବିଧାରେ ପଡ଼ିବେ। ଗ୍ରେଡ୍ 1 କ'ଣ ବା ଗ୍ରେଡ୍ 3 କ'ଣ, ଆପଣମାନଙ୍କ ଡିଟେଲ୍ସ ଭାବରେ ବୁଝିବା ପାଇଁ ଚେଷ୍ଟା କରିବି। ଏଇ ଯେ ଗ୍ରେଡ୍ 1ରେ ଆପଣମାନଙ୍କର ମିନିମମ୍ ହେଉଛି 18 ବର୍ଷ ହେଇଥିବା ଦରକାର, ମ୍ୟାକ୍ସିମମ୍ ହେଉଛି 33 ବର୍ଷ ହେଇଥିବା ଦରକାର। ଆଉ ଗ୍ରେଡ୍ 3ରେ କ'ଣ ନା ଗ୍ରେଡ୍ 3 ବି ମଧ୍ୟ ଆପଣମାନଙ୍କୁ ବୁଝିବି, ଗ୍ରେଡ୍ 3 କ'ଣ, ଗ୍ରେଡ୍ 1 କ'ଣ, ଆପଣମାନଙ୍କୁ ଡିଟେଲ୍ସ ଭାବରେ ଏଇ ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ତଥ୍ୟ ଦେବା ପାଇଁ ଚେଷ୍ଟା କରିବି। ଏଇ ଯେ ଗ୍ରେଡ୍ 3ରେ ଆପଣମାନଙ୍କର ରହୁଛି 18ରୁ 30 ବର୍ଷ, ଅର୍ଥାତ୍ ଗ୍ରେଡ୍ 1 ହେଉଛି 18ରୁ 33 ଏବଂ ଗ୍ରେଡ୍ 3ରେ ହେଉଛି 18ରୁ 30। କିନ୍ତୁ ଆପଣଙ୍କର ଯଦି SC ଆଉ ST ଅଛନ୍ତି, ତେବେ ଆପଣମାନେ ପାଇବେ 5 ବର୍ଷରେ ଏଜ୍ ରିଲାକ୍ସେସନ୍, ଅର୍ଥାତ୍ 33 + 5, ଅର୍ଥାତ୍ 38 ବର୍ଷ ଯଦି ଆପଣମାନଙ୍କର ହେଇଛି, ଆପଣମାନେ ପକାଇ ପାରିବେ। ଆଉ ଗ୍ରେଡ୍ 3ରେ ମଧ୍ୟ ଆପଣମାନେ କ'ଣ ନା ଗ୍ରେଡ୍ 3ରେ ଆପଣମାନଙ୍କର ମଧ୍ୟ SC ST ଅଛି 5 ବର୍ଷ, ଆଉ SEBC, OBC, ଯେଟା OBC other caste ଯେଟା ଯାଉଛି, ସେଇଟା ମଧ୍ୟ ଆପଣମାନେ 3 ବର୍ଷ ଏଜ୍ ରିଲାକ୍ସେସନ୍ ପାଉଛନ୍ତି। ଏଠି ମଧ୍ୟ ଆପଣମାନେ ଏଇ ଗ୍ରେଡ୍ 1ରେ ମଧ୍ୟ ଆପଣମାନେ ଅଦର କାଷ୍ଟ, OBC caste ପିଲାମାନେ, ସେମାନେ ମଧ୍ୟ 3 ବର୍ଷ ପାଉଛନ୍ତି। ତାପରେ ଆସନ୍ତୁ, ଆପଣମାନଙ୍କ ଡିଟେଲ୍ସ ଭାବରେ ଦେଖିଦେଉଛି ଗ୍ରେଡ୍ 1 କ'ଣ, ଗ୍ରେଡ୍ 3 କ'ଣ। ଡିଟେଲ୍ସ ଭାବରେ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ପାଇଁ ଚେଷ୍ଟା କରନ୍ତୁ, ନହେଲେ ଅସୁବିଧାରେ ପଡ଼ିବେ। ତାପରେ ଆସନ୍ତୁ, ଏଇଠି ରହିଲା ଆପ୍ଲିକେସନ୍ ଫି, ଅର୍ଥାତ୍ ଆପଣମାନଙ୍କ ଏକ୍ଜାମ୍ ପାଇଁ ଆପଣଙ୍କୁ କିଛି ଫି ଦେବା ପାଇଁ ହେବ, କିନ୍ତୁ ଆପଣମାନେ ଏକ୍ଜାମ୍ ଦେଲେ, ଅନଲାଇନ୍ ଏକ୍ଜାମ୍ ଦେଲେ ଆପଣମାନଙ୍କର ରିଟର୍ଣ୍ଣ କରି ଆସିବ। ଅର୍ଥାତ୍ SC ST ପିଲାମାନଙ୍କ ପାଇଁ କେତେ ରହୁଛି ନା 250 ଟଙ୍କା ରହୁଛି ଏବଂ ଆପଣ ଯେତେବେଳେ ଏକ୍ଜାମ୍ ଦେବେ, ରିଫଣ୍ଡ ହେଇ ଆସିବ ଆପଣମାନଙ୍କ ଆକାଉଣ୍ଟକୁ। ସେଠି ଆକାଉଣ୍ଟ ନମ୍ବର ଦେବେ, ଆକାଉଣ୍ଟ ନମ୍ବରକୁ ଦେଲେ ପରେ ଆପଣମାନଙ୍କର 250 ଟଙ୍କା ରିଫଣ୍ଡ ହେଇଯିବ। ବୁଝିପାରିଲେ? ତାପରେ ଏଇଠି ରହୁଛି ଅଦର କାଷ୍ଟ, ଜେନେରାଲ ପିଲା ବା ଅଦର କାଷ୍ଟ ପିଲାମାନେ, ସେମାନେ ଦେବେ କେତେ ନା 400 ଟଙ୍କା, ସରି, 500 ଟଙ୍କା ଦେବେ, ତାଙ୍କ ରିଫଣ୍ଡ ହେଇକି ଆସିବ, 400 ଟଙ୍କା ଆସିବ। ଏଇଠି ଗୋଟେ କଥା, ଯେଉଁ ପିଲାମାନେ ଧରାଯାଉ ଜେନେରାଲ ପିଲା ହେଲା, UR ପିଲା ରହୁଛନ୍ତି, ସେମାନେ କ'ଣ କରିବେ ନା ସେମାନେ ଆପଣମାନଙ୍କର ରେସନ କାର୍ଡ଼ ଯଦି ଥିବ, ରେସନ କାର୍ଡ଼ ଦେଇକି ପକାଇବେ, ତେବେ ଆପଣମାନଙ୍କର ମଧ୍ୟ 250 ଟଙ୍କା କାଟିବ। କଥା ବୁଝିପାରିଲେ? 500 ଟଙ୍କା ଦେବା ପାଇଁ ହେବନି, ଆପଣମାନଙ୍କର ସେଇ 250 ଟଙ୍କା କାଟିବ ଯଦି ରେସନ କାର୍ଡ଼ ଅଛି। UR ପିଲାମାନେ, ଯଦି UR ପିଲା ବା ଅଦର କାଷ୍ଟ ପିଲାମାନେ ଯଦି ରହୁଛନ୍ତି, ତେବେ ଆପଣମାନେ କ'ଣ କରିବେ ନା ଆପଣମାନଙ୍କର ରେସନ କାର୍ଡ଼ରେ ଆପଣମାନଙ୍କ ନାଁ ରହିବା ଦରକାର ଏବଂ ଆପଣମାନେ ସେ ରେସନ କାର୍ଡ଼ର ନମ୍ବରଟି ସେଠି ଆସିବ। ଆସିଲା ପରେ ଆପଣମାନେ ସେଠି ସବମିଟ୍ କରିଦେବେ। ସବମିଟ୍ କଲା ପରେ ଆପଣମାନଙ୍କର 250 ଟଙ୍କା କାଟିବ। ଆଉ ଏଇ ଯେ 250 ଟଙ୍କା ଆପଣମାନଙ୍କୁ କାଟିବ, ଆପଣମାନେ ଏକ୍ଜାମ୍ ଦେଇସାରିଲା ପରେ ଆପଣମାନଙ୍କର 200 ଟଙ୍କା, 240 କି 35 ଟଙ୍କା ଆପଣମାନଙ୍କ ପାଖାପାଖି ରିଟର୍ଣ୍ଣ ହେଇ ଆସିବ। ତାପରେ ଆସନ୍ତୁ ଦେଖିବା କେଉଁଥିରେ କେତେ ପୋଷ୍ଟ ଅଛି ଏବଂ ଗ୍ରେଡ୍ 1 କ'ଣ, ଗ୍ରେଡ୍ 2, 3 କ'ଣ, ଡିଟେଲ୍ସ ଭାବରେ ବୁଝି ଦେଉଛି, ଆସନ୍ତୁ। ସ୍ୟାଲେରୀ କେତେ ରହୁଛି ନା ସ୍ୟାଲେରୀ ହେଉଛି ଟେକ୍ନିକାଲ ଗ୍ରେଡ୍ 1, ଗ୍ରେଡ୍ 1 ହେଉଛି 29,200 ରହୁଛି ଆଉ ଗ୍ରେଡ୍ 3 ହେଉଛି ଆପଣମାନଙ୍କୁ 19,900 ଟଙ୍କା ରହୁଛି। ଗ୍ରେଡ୍ 1 ହେଉଛି 29,200 ଆଉ ଗ୍ରେଡ୍ 3 ହେଉଛି 19,900 ଟଙ୍କା ରହୁଛି। ଏଇ ଯେ ଗ୍ରେଡ୍ 1, ଅର୍ଥାତ୍ ଗ୍ରେଡ୍ 1 ହେଉଛି କେତେ ନା 183 ପୋଷ୍ଟ ଅଛି ଆଉ ଗ୍ରେଡ୍ 3 ରହୁଛି 6055 ଗୋଟି ପୋଷ୍ଟ ଅଛି। ଏଇ ଗ୍ରେଡ୍ 1 କ'ଣ ନା ଗ୍ରେଡ୍ 1 ଅର୍ଥାତ୍ ହେଉଛି +2 ସାଇନ୍ସ, ଅର୍ଥାତ୍ +2 ସାଇନ୍ସ ଯେଉଁମାନେ କରୁଛନ୍ତି, ସେମାନେ ପକାଇପାରିବେ ଗ୍ରେଡ୍ 1ରେ। କଥା ବୁଝିପାରିଲେ? ଆଉ ଗ୍ରେଡ୍ 3 କ'ଣ ନା ଗ୍ରେଡ୍ 3 ହେଉଛି ସେମାନେ ITI ଯେଉଁମାନେ ପାସ୍ କରୁଛନ୍ତି, ସେଇମାନେ ହିଁ ପକାଇପାରିବେ ଗ୍ରେଡ୍ 3ରେ। କଥା ବୁଝିପାରିଲେ? ଅର୍ଥାତ୍ ଗ୍ରେଡ୍ 3ଟା ହେଉଛି କେବଳ ITI ପିଲାମାନେ ହିଁ ପକାଇପାରିବେ। ଅର୍ଥାତ୍ ITI ଯଦି କରୁଛନ୍ତି, ତେବେ ଆପଣମାନେ ଇଲିଜିବୁଲ୍ କେତୋଟି ପୋଷ୍ଟରେ ନା 6055 ଗୋଟି ପୋଷ୍ଟରେ ଆପଣମାନେ ଇଲିଜିବୁଲ୍। ଆଉ ଯଦି କେବଳ ସାଇନ୍ସ ପିଲା କରିଛନ୍ତି, କେବଳ ଆପଣମାନଙ୍କର ସାଇନ୍ସ ଅଛି, ତେବେ ଆପଣମାନେ କ'ଣ କରିବେ ନା ଆପଣମାନେ ଗ୍ରେଡ୍ 1ରେ ପକାଇଦେବେ। ତେଣୁ ଏଇଠି ପିଲାମାନଙ୍କର ପୁଣି ଆଉ ଗୋଟେ ଡାଉଟ୍ ରହୁଛି, ଯେଉଁ ପିଲା ନା ଦୁଇଟି ପୋଷ୍ଟ କରିଥିବ, ଅର୍ଥାତ୍ +2 ସାଇନ୍ସ କରିଛି, +2 ସାଇନ୍ସ କରିଛି, ତାପରେ ପ୍ଲସ୍ ପୁଣି ITI କରିଛି, ସିଏ କ'ଣ କରିବ? ଦୁଇଟି ପାଇଁ ପକାଇପାରିବ ନା ନାହିଁ? ସେ ଦୁଇଟି ଫର୍ମ ପକାଇପାରିବ। ଅର୍ଥାତ୍ ସେ ପ୍ରଥମେ +2 ସାଇନ୍ସ ଦେଇକି ଗ୍ରେଡ୍ 1ରେ ପକାଇ ପାରିବ, ତାପରେ ଆଉ ଗୋଟେରେ କେବଳ ITI ଦେଇକି ସେ ଗ୍ରେଡ୍ 3ରେ ପକାଇ ପାରିବ। କିନ୍ତୁ ଆପଣମାନଙ୍କ ଦୁଇଟି ଚାଲାଣ କାଟିବା ପାଇଁ ହେବ। ବୁଝିପାରିଲେ? ମୁଁ ଭାବୁଛି ଆପଣମାନେ ବୁଝିପାରିଥିବେ। ୟାର ଫୁଲ୍ ନୋଟିଫିକେସନ୍ ପାଇବା ପାଇଁ ହେଲେ ଆପଣମାନେ ଟେଲିଗ୍ରାମ ଲିଙ୍କରେ ଜଏନ୍ ହେଇଯିବେ। ଟେଲିଗ୍ରାମ ଲିଙ୍କରେ ଜଏନ୍ ହେଇଗଲେ ମୁଁ ଆପଣମାନଙ୍କର ୟାର ଫୁଲ୍ ନୋଟିଫିକେସନ୍ଟି ଆପଣମାନଙ୍କୁ ଦେଇଦେବି ଏବଂ ଆପଣମାନେ ଠିକ୍ ଭାବରେ ମଧ୍ୟ ଜାଣିପାରିବେ। ଏବଂ ମୁଁ ୟାର ଅଫିସିଆଲ ୱେବସାଇଟ୍ ମଧ୍ୟ ଟେଲିଗ୍ରାମ ଲିଙ୍କରେ ଦେଇଦେବି, ଆପଣମାନେ ସେଥିରେ କ୍ଲିକ୍ କରିକି ଆପଣମାନେ ସମ୍ପୂର୍ଣ୍ଣ ବିବରଣୀ ଜାଣିପାରିବେ। Thank you watch my video. Jay Jagannath.